ସବୁ କ୍ଷେତ୍ରରେ ଯେଉଁଟାକି ହେଇପାରୁନଥିଲା, ସେଟାକୁ ଏକ ବର୍ଷରେ ଆମର ପୂର୍ତ୍ତି ହେଇଛି। ଆହୁରି ଯେଉଁଗୁଡ଼ା ରହିଲା, ସେ ଖୁବ୍ ଶୀଘ୍ର ସେଗୁଡ଼ା ବି ହେବାକୁ ଯାଉଛି। ତେଣୁ ସେଇ ବାର୍ତ୍ତା ଦେବା ପାଇଁ ନରେନ୍ଦ୍ର ମୋଦିଜୀ ଆମର ଓଡ଼ିଶାକୁ ଆସୁଛନ୍ତି। ମହିଳା ନିର୍ଯାତନା ବିଲକୁଲ ନାହିଁ। ସୁଭଦ୍ରା ଯୋଜନାରେ ଦେଖନ୍ତୁ, ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀ କରୁଛନ୍ତି, ସଶକ୍ତ କରୁଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ମହିଳାମାନେ ବହୁତ ଖୁସି ଅଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ, ଯେଉଁ ବିକାଶର ସ୍କିମ୍ ସବୁ ରହିଛି, ଖାଲି ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ନାହିଁ, ସାରା ଭାରତର ନାଗରିକ, 140 କୋଟି ଯେଉଁ ନାଗରିକ ଅଛନ୍ତି, ସମସ୍ତଙ୍କର ଏଇ ସ୍ୱପ୍ନ ଯେ ବିକଶିତ ଭାରତ। ଆଜି ଓଡ଼ିଶାକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଯେଉଁ ବିକାଶର ବାର୍ତ୍ତା ନେଇକିନା। କେନ୍ଦ୍ରରେ 11 ବର୍ଷ, ଆମର ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅଛି ସ୍ୱପ୍ନ, ଏକ ବର୍ଷ ଉପଲବ୍ଧି ଅନେକ, ଯେଉଁ ପ୍ରୋଗ୍ରାମ ବି ଚାଲିଛି ସାରା ଓଡ଼ିଶାରେ। 12 ତାରିଖରୁ ଦେଖନ୍ତୁ ପ୍ରୋଗ୍ରାମ, ବିକାଶର ଯେଉଁ ମେଳା ଚାଲିଛି, ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯେକୌଣସି ସବୁ କ୍ଷେତ୍ରରେ ଆଜି ବିକାଶ ଧାରାରେ ଭାରତ ଏବଂ ଓଡ଼ିଶା ଆଗେଇ ଚାଲିଛି। ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ସେଇ ବାର୍ତ୍ତା ନେଇକିନା ନରେନ୍ଦ୍ର ମୋଦିଜୀ ଆମ ଓଡ଼ିଶାକୁ ଆସିଛନ୍ତି। ଆମର ଓଡ଼ିଶାର ବିକାଶ ଧାରାକୁ ଆହୁରି ଦ୍ୱିଗୁଣ କିପରି ଆଗକୁ କରି ନେବେ, ସେଇ ବାର୍ତ୍ତା ନେଇକିନା ଲୋକଙ୍କ ସହିତ ଆଜି ଯୋଡ଼ିବାକୁ ଆସିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପ୍ରୋଗ୍ରାମ ଦେଖୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ସାରା ଓଡ଼ିଶାର କୋଣ ଅନୁକୋଣ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ ଲୋକ ଆସିଛନ୍ତି। ଆଜି ଏକ ଖୁସିର ମହଲ। ନିଶ୍ଚିତ ଭାବରେ ଓଡ଼ିଶାକୁ ଗୋଟେ ମଡ଼େଲ ଓଡ଼ିଶା ବନେଇବାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇଟାକୁ ସକ୍ସେସ୍ କରିବା ପାଇଁ ବାରମ୍ବାର ଆସୁଛନ୍ତି ଏବଂ ଲୋକଙ୍କର ଭଲ ପାଇବା ରହିଛି, ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି ଏବଂ ଓଡ଼ିଶାବାସୀଙ୍କୁ ଖୁବ୍ ଭଲ ପାଆନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତେଣୁ ସେ ବାରମ୍ବାର ଆସୁଛନ୍ତି। ଓଡ଼ିଶାର କିପରି ଆହୁରି ବିକାଶ ହେବ, ଡବଲ ଇଞ୍ଜିନ୍ର ସରକାର, ଏକ ବର୍ଷ ଆମ ଓଡ଼ିଶାର ପୂର୍ତ୍ତି ଅବସର ଏବେ ହେଇଛି, ତେଣୁ ସେ ବିକାଶକୁ କିପରି ଆହୁରି ଆଗକୁ ନେବେ, ତେଣୁ ସେଥିପାଇଁ ସେ ଆସିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, 24 ବର୍ଷର ଶାସନ ଆଉ ଏକ ବର୍ଷର ଶାସନ, ଆପଣମାନେ ଦେଖନ୍ତୁ କେତେ ଆଗକୁ ଯାଇଛି। ଏକ ବର୍ଷରେ ଯେଉଁ ସବୁ 21ଟି ସ୍କିମ୍ କହିଥିଲେ, ଯେଉଁ ଆମର ଇଲେକ୍ସନ୍ ସମୟରେ ନିର୍ବାଚନ ଇସ୍ତେହାରରେ ଦେଇଥିଲେ, ସେ ପ୍ରାୟ 11ଟି ହେଲାଣି। ଆମର ଦେଖନ୍ତୁ, ଯେଉଁ କହିଥିଲେ ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା, ତା ସହିତ ଆମର ଯେଉଁ 3500 ଟଙ୍କା କରିବେ, ଯେଉଁ ବାର୍ଦ୍ଧକ୍ୟ ଏବଂ ଯେଉଁ ବିକଳାଙ୍ଗ, ହ୍ୟାଣ୍ଡିକ୍ୟାପ୍ ମାନଙ୍କର, ସେ ସବୁ କେମିତି, ଆଉ ପ୍ରଧାନମନ୍ତ୍ରୀ ଆବାସରୁ କୁହନ୍ତୁ, ଅନ୍ତର୍ଜୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ, କିପରି ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ, 42 ବର୍ଷ ଏବେ ଯେଉଁ ଯୁବକ ଯୁବତୀଙ୍କୁ ଯେଉଁ ଶିକ୍ଷା କ୍ଷେତ୍ରରେ ବର୍ଷ ବୃଦ୍ଧି କରିଛନ୍ତି, ଏମିତି ସବୁ କ୍ଷେତ୍ରରେ ଯେଉଁଟାକି ହେଇପାରୁନଥିଲା, ସେଟାକୁ ଏକ ବର୍ଷରେ ଆମର ପୂର୍ତ୍ତି ହେଇଛି। ଆହୁରି ଯେଉଁଗୁଡ଼ା ରହିଲା, ସେ ଖୁବ୍ ଶୀଘ୍ର ସେଗୁଡ଼ା ବି ହେବାକୁ ଯାଉଛି। ତେଣୁ ସେଇ ବାର୍ତ୍ତା ଦେବା ପାଇଁ ନରେନ୍ଦ୍ର ମୋଦିଜୀ ଆମର ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି ନରେନ୍ଦ୍ର ମୋଦିଙ୍କର ଉପରେ। ତେଣୁ ବିଶ୍ୱାସ ବି ଅଛି, ଯେଉଁ ଭରସା ଦେଇଛନ୍ତି, କଥା ଦେଇ କଥା ରଖିଛନ୍ତି, ତେଣୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେଉଁଠି ମହିଳା ନିର୍ଯାତନା? ସେ 24 ବର୍ଷ ଶାସନରେ କ'ଣ ମହିଳା ନିର୍ଯାତନା କେତେ ଦେଖନ୍ତୁ, ବେବିନା ସେ କ'ଣ କ'ଣ କେତେ ସବୁ ମହିଳା ସେଗୁଡ଼ା ଗଲା କୁଆଡ଼େ? ଏବେ ମହିଳା ନିର୍ଯାତନା ବିଲକୁଲ ନାହିଁ। ସୁଭଦ୍ରା ଯୋଜନାରେ ଦେଖନ୍ତୁ, ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀ କରୁଛନ୍ତି, ସଶକ୍ତ କରୁଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ମହିଳାମାନେ ବହୁତ ଖୁସି ଅଛନ୍ତି। ବିରୋଧୀ କହିବା କଥା କହିବେ, ତାଙ୍କର ସେଥିରେ ଆମର କୌଣସି ଆପତ୍ତି ନାହିଁ। ବିକାଶର ରଥ ଚାଲୁଛି, ବିକାଶ ବାହିନୀ ରଥ ଯେଉଁ ଶୁଭ ଆରମ୍ଭ କରାହେଇଛି, ତେଣୁ ବିକାଶ ରଥ ଚାଲିବ। ଏ ତ ବର୍ଷେ ମାତ୍ର, ତେଣୁ ଆହୁରି ରହିଛି ଆଗକୁ। ଦେଖନ୍ତୁ, ଆମେ 20 ବର୍ଷ ଆଉ ଯେଉଁ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅମୃତ କାଳ ଅଛି, 75ରୁ 100 ବର୍ଷ ପର୍ଯ୍ୟନ୍ତ, ଯେଉଁ 2036 ପର୍ଯ୍ୟନ୍ତ ଯେଉଁ ବିକାଶର ବାର୍ତ୍ତା, ଆପଣମାନେ ଦେଖନ୍ତୁ, ପୁରା ବିକାଶ ହିଁ ବିକାଶ।